ମହାରାଷ୍ଟ୍ରରୁ ବ୍ଲକ ପ୍ରଶାସନ ଅଧିକାରୀ କେନ୍ଦୁଝର ଜିଲ୍ଲା ଆସି ରାମଚନ୍ଦ୍ରପୁର ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ ବୁଲି ଦେଖିଲେ। ମହାରାଷ୍ଟ୍ର ତିନୋଟି ଜିଲ୍ଲାର ବ୍ଲକର ପ୍ରଶାସନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟମାନେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆଜି ଦିନ 11ଟା ସମୟରେ ପହଞ୍ଚି 5ଟି ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏଥିରେ ଘସିପୁର ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ, ବିଡିଓ ମାନସ ରଞ୍ଜନ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରଦୀପ ସାହୁ ଓ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
हमारे साथ हम महाराष्ट्र से सोलापुर, सातारा और पुणे डिस्ट्रिक्ट के सब गवर्नमेंट और नॉन गवर्नमेंट ऑफिशियल्स के साथ हम उड़ीसा में आए हैं। उड़ीसा में हम यहाँ पे पंचायत राज सिस्टम कैसा है, लाइवलीहुड, एग्रीकल्चर और हर एक सेक्टर जो है सस्टेनेबल डेवलपमेंट गोल के अनुसार से जो अलग अलग सेक्टर्स है।
କିପରି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟରେ କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ତାହା ବୁଲି ଦେଖିଛନ୍ତି। Bureau report, Odia news.
Press the subscribe button to stay updated.